ବହୁଚର୍ଚ୍ଚିତ ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ମାମଲା ଦିନକୁ ଦିନ ରଙ୍ଗ ବଦଳାଇବାରେ ଲାଗିଛି। ଶ୍ୱଶୁର ଘର ବିରୁଦ୍ଧରେ ଅଭିଯୋଗ ଆଣିଥିବା ସହ ରହିବାର ହକ୍ ମାଗି ଧାରଣାରେ ବସିଥିବା ଡିମ୍ପଲଙ୍କୁ ନେଇ ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଡିଓ। ଯାହା ଉପରେ ପୁଳା ପୁଳା ଅଭିଯୋଗ ଆଣୁଥିବା ଡିମ୍ପଲଙ୍କୁ ନେଇ, ସ୍ୱାମୀଙ୍କ ଉପରେ ପୁଳା ପୁଳା ଅଭିଯୋଗ ଆଣୁଥିବା ଡିମ୍ପଲଙ୍କୁ ନେଇ ଆସୁଛି ଅଡିଓ ପରେ ଅଡିଓ। ବିବାହ ବିଚ୍ଛେଦ ପାଇଁ 8 ଲକ୍ଷ ଟଙ୍କା ଡିମ୍ପଲ ମାଗୁଥିବା ଭିଡିଓ ଭାଇରାଲ ହେଲା ସହ ଚର୍ଚ୍ଚାରେ ରହିଥିଲା ବେଳେ ଆଉ ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ଏଥିରେ ଡିମ୍ପଲ କେବଳ ଟଙ୍କା ମାଗୁନାହାନ୍ତି, ବରଂ କହୁଛନ୍ତି ଯେ ସୁମିତଙ୍କୁ ଧମକ ଦେଇଛନ୍ତି ଆଉ ଟଙ୍କା ନଦେଲେ ପୂରା ପରିବାରକୁ ବର୍ବାଦ କରିଦେବାକୁ ଡିମ୍ପଲ ଏଥିରେ ଧମକ ଦେଉଛନ୍ତି। ଆଉ ଡିମ୍ପଲ ଏଥିରେ 27 ଲକ୍ଷ ଟଙ୍କା ମାଗୁଥିବାର ଶୁଣିବାକୁ ମିଳିଛି। ଏହିଭଳି ଗୋଟିଏ ପରେ ଗୋଟିଏ ଅଡିଓ ଭିଡିଓ ଭାଇରାଲ ହେବା ପରେ ଘଟଣା ଭିନ୍ନ ମୋଡ଼ ଆଡ଼କୁ ନେବାରେ ଲାଗିଛି। ଅନ୍ୟପକ୍ଷରେ ଏମିତି ଅଭିଯୋଗକୁ ଡିମ୍ପଲ ଖଣ୍ଡନ କରିଛନ୍ତି। ବରଂ ଏବେ ନୁହେଁ, ପୂର୍ବରୁ ବକେୟା ଟଙ୍କା ମାଗିଥିବା କହିଛନ୍ତି ଡିମ୍ପଲ। ଏହାସହ ସମସ୍ତ ପ୍ରମାଣ କୋର୍ଟରେ ଦେବେ ବୋଲି କହିଛନ୍ତି। ଆଉ ଅନ୍ୟପଟେ ଆଜି ଡିମ୍ପଲ ସୁମିତଙ୍କ ବିବାଦ ମାମଲାରେ ଶୁଣାଣି ଏସଡିଜେଏମ୍ କୋର୍ଟରେ ହେବ। କ'ଣ ହେବ ସେଇଠି ହିଁ ଜଣାପଡ଼ିବ।